ଡୁମୁଡୁମା ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ। ଆମର ଏଇ ପୂଜା ଆଜକୁ 18 ବର୍ଷ କମ୍ପ୍ଲିଟ୍ ହେଇଗଲା। ଏଇ ପୂଜା ଆମର ରୁରାଲ ଡୁମୁଡୁମା ଏରିଆରେ ବହୁତ ସୁନ୍ଦର ଜାକଜମକ ଭାବରେ ପାଳନ କରାଯାଉଛି। ଗତ 2 ବର୍ଷ ହେଲା ମାଆଙ୍କର କୋଭିଡ଼ କଟକଣା ଥିବା ହେତୁ ଆମେ ପୂଜା ସମ୍ପନ୍ନ କରିପାରିନଥିଲୁ। ଏ ବର୍ଷ ପୂଜା ସମ୍ପନ୍ନ କରୁଛୁ। ଆମର ସପ୍ତମୀ ଦିନ ଭଜନ ସମାରୋହ ହୋଇଥିଲା। ଅଷ୍ଟମୀ ଦିନ ଗୋଟେ ନୃତ୍ୟ ନାଟିକା ସମାପନ କରିଥିଲୁ। ନବମୀ ଦିନ ମେଲୋଡ଼ି ହେଇଥିଲା। ଆଜି ଅଛି ନୃତ୍ୟ, ପିଲାମାନେ ଯୁବକମାନଙ୍କ ଦ୍ୱାରା ନୃତ୍ୟ ପ୍ରୋଗ୍ରାମ ଅଛି ଏବଂ କଟକର ଗୋଟେ ଗ୍ରୁପ୍ ଅଛନ୍ତି, ସେମାନେ ଆଜି କରିବେ। ଆମର ପ୍ରଥମ ଥର ପାଇଁ ମାଆଙ୍କର ରୂପାର ମକୁଟ ତିଆରି ହେଇଛି ଏବଂ ରୂପାର ମକୁଟ ମା ପିନ୍ଧିକରି ଆଜି ପୂଜା ପାଉଛନ୍ତି। ତାପରେ ପ୍ରତ୍ୟେକ ଦିନ ଆମର ଏଠାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଉଛି। 100ରୁ 200 ଲୋକ ଏଠି ପ୍ରତ୍ୟେକ ଦିନ ପ୍ରସାଦ ସେବନ କରୁଛନ୍ତି। ଏଭଳିଆ ଭାବରେ ଆମେ ପୂଜା କରୁଛୁ, ସମାପନ ମାନେ ପୂଜା ବର୍ତ୍ତମାନ କରୁଛୁ। ଆମେ ଭୁବନେଶ୍ୱର ମନ୍ଦିର ସୁରକ୍ଷା ଓ ଭସାଣି କମିଟି ସମିତି ନୟାପଲ୍ଲୀ ଆନୁକୂଲ୍ୟରେ ଆମେ ଭସାଣି କରିବୁ। ପ୍ରଥମେ ଏଇଠାରୁ ବାହାରି ନୂଆପଲ୍ଲୀ ଯିବୁ। ନୂଆପଲ୍ଲୀରୁ ପ୍ରସେସନରେ ଯାଇ ଆମେ କୁଆଖାଇରେ ଠାକୁରଙ୍କ ମାଆଙ୍କୁ ବିସର୍ଜନ କରିବୁ।